ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ପ୍ରାୟ 3 ଲକ୍ଷ ଭୋଟରେ ପରାସ୍ତ କରି ସେ ଦେଶର ପ୍ରଥମ ନାଗରିକ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। 1969 ରାଷ୍ଟ୍ରପତି ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ ସବୁଥର ଶାସକ ଦଳ କିମ୍ବା ଶାସକ ମେଣ୍ଟର ପ୍ରାର୍ଥୀ ହିଁ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ସେହିପରି 1977କୁ ଛାଡ଼ିଦେଲେ ଅନ୍ୟ ସବୁଥର ମଇଦାନରେ ଏକାଧିକ ପ୍ରାର୍ଥୀ ଥିବାରୁ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ନଜର ପକାଇବା 1952 ଠାରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରପତି ନିର୍ବାଚନ ଉପରେ।
1952 ମସିହାରେ ଦେଶର ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ କେଟି ଶାହାଙ୍କ ସହିତ ମୋଟ 5 ଜଣ ପ୍ରାର୍ଥୀ ନିର୍ବାଚନରେ ଭାଗ ନେଇଥିଲେ। ତେବେ ରାଜେନ୍ଦ୍ର ପ୍ରସାଦ ଏହି ନିର୍ବାଚନ ଜିତି ଦେଶର ପ୍ରଥମ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 1957ରେ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ରାଷ୍ଟ୍ରପତି ନିର୍ବାଚନ। ଏଥିରେ ବିରୋଧୀ ପ୍ରାର୍ଥୀ ଯୋଗେନ୍ଦ୍ର ନାରାୟଣ ପ୍ରସାଦଙ୍କୁ ମାତ୍ର 2000 ଭୋଟ ମିଳିଥିଲା। ଦ୍ୱିତୀୟ ଥର ପାଇଁ ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। 1962ରେ ହୋଇଥିବା ତୃତୀୟ ରାଷ୍ଟ୍ରପତି ନିର୍ବାଚନରେ ମୋଟ 3 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏହି ନିର୍ବାଚନ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ। 1967 ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ପାଇଁ ଏକ ବଡ଼ ମୁକାବିଲା ଦେଖିବାକୁ ମିଳିଥିଲା। ନିର୍ବାଚନରେ 17 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଜାକିର ହୁସେନ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ତେବେ ମାତ୍ର 2 ବର୍ଷ ପରେ 1969ରେ ଜାକିର ହୁସେନଙ୍କ ପରଲୋକ ଘଟିଥିଲା। ଜାକିର ହୁସେନଙ୍କ ପରଲୋକ ଯୋଗୁଁ 1969ରେ ଅନୁଷ୍ଠିତ ହୋଇଥିଲା ରାଷ୍ଟ୍ରପତି ନିର୍ବାଚନ। ଏଥିରେ ମୋଟ 15 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ମଧ୍ୟ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା ସ୍ୱାଧୀନ ପ୍ରାର୍ଥୀ ଭିଭି ଗିରି ଏବଂ କଂଗ୍ରେସ ପ୍ରାର୍ଥୀ ନୀଲମ ସଞ୍ଜୀବ ରେଡ୍ଡୀଙ୍କ ମଧ୍ୟରେ। ନିଜ ବିବେକ ଅନୁସାରେ ଭୋଟ ଦେବା ପାଇଁ ସେତେବେଳେ ଇନ୍ଦିରା ଗାନ୍ଧୀ ପରାମର୍ଶ ଦେଇଥିଲେ। 1974ରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଫକିରୁଦ୍ଦିନ ଅଲି ଅହମ୍ମଦ ଏବଂ ବିରୋଧୀ ପ୍ରାର୍ଥୀ ତ୍ରିଦେବ ଚୌଧୁରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ଫକିରୁଦ୍ଦିନ ଅଲି ଅହମ୍ମଦ ବିଜୟ ହାସଲ କରିଥିଲେ। 1977ରେ ଫକିରୁଦ୍ଦିନ ଅଲି ଅହମ୍ମଦଙ୍କ ମୃତ୍ୟୁ ହେବାରୁ ପୁଣି ଥରେ ନିର୍ବାଚନ କରିବାକୁ ପଡ଼ିଥିଲା। ଏହି ସମୟରେ ଜାତୀୟ ରାଜନୀତିରେ ବହୁ ପରିବର୍ତ୍ତନ ହୋଇସାରିଥିଲା। ପ୍ରଥମ ଥର ପାଇଁ କେନ୍ଦ୍ରରେ କଂଗ୍ରେସ କ୍ଷମତାରୁ ଦୂରରେ ରହିଥିଲା। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। ଫଳରେ ନୀଲମ ସଞ୍ଜୀବ ରେଡ୍ଡୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ। 1982ରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜ୍ଞାନୀ ଜୈଲ ସିଂ ଏବଂ ବିରୋଧୀ ପ୍ରାର୍ଥୀ ଜଷ୍ଟିସ୍ ଏଚ୍.ଆର୍. ଖାନ୍ନାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ଜ୍ଞାନୀ ଜୈଲ ସିଂ ବିପୁଳ ଭୋଟରେ ବିଜୟ ହାସଲ କରିଥିଲେ। ନବମ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା 1987ରେ। ଏଥିରେ କଂଗ୍ରେସ ପ୍ରାର୍ଥୀ ଆର୍ ଭେଙ୍କଟରମନ ଏବଂ ବିରୋଧୀ ପ୍ରାର୍ଥୀ ବି କ୍ରିଷ୍ଣା ଆୟାରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତେବେ ଆର୍ ଭେଙ୍କଟରମନ ବହୁ ଭୋଟରେ ବିଜୟ ଲାଭ କରିଥିଲେ। 1992ରେ ଅନୁଷ୍ଠିତ ନିର୍ବାଚନରେ ମୋଟ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଶଙ୍କର ଦୟାଲ ଶର୍ମା ବହୁ ଭୋଟ ବ୍ୟବଧାନରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। 1997ରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ କେ.ଆର୍. ନାରାୟଣ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ଟି.ଏନ୍. ଶେଷନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 9 ଲକ୍ଷରୁ ଅଧିକ ଭୋଟ ପାଇ କେ.ଆର୍. ନାରାୟଣ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। 2002ରେ ଅନୁଷ୍ଠିତ ନିର୍ବାଚନରେ ତତ୍କାଳୀନ ଏନ୍ଡିଏ ସରକାର ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କୁ ପ୍ରାର୍ଥୀ କରିଥିଲେ। କିନ୍ତୁ ବାମପନ୍ଥୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଲକ୍ଷ୍ମୀ ସେହଗଲ। ଏହି ନିର୍ବାଚନରେ 8 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରି ରାଷ୍ଟ୍ରପତି ହୋଇଥିଲେ କଲାମ। 2007ରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ପ୍ରତିଭା ଦେବୀ ସିଂ ପାଟିଲ ଏବଂ ଏନ୍ଡିଏ ପ୍ରାର୍ଥୀ ଭୈରବ ସିଂ ଶେଖାୱତଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଭୈରବ ସିଂ ଶେଖାୱତଙ୍କୁ ପରାସ୍ତ କରି ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ ପ୍ରତିଭା ଦେବୀ ସିଂ ପାଟିଲ। 2012 ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀ ପି.ଏ. ସାଙ୍ଗମାଙ୍କୁ ପରାସ୍ତ କରି ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। 2017ରେ ଏନ୍ଡିଏ ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥୀ କରିଥିବା ବେଳେ ୟୁପିଏରୁ ପ୍ରାର୍ଥୀ ହୋଇଥିଲେ ମୀରା କୁମାର। ଏହି ନିର୍ବାଚନରେ 7 ଲକ୍ଷରୁ ଅଧିକ ଭୋଟ ପାଇ ରାମନାଥ କୋବିନ୍ଦ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ।
2022ରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ମିଳିତ ବିରୋଧୀ ପକ୍ଷରୁ ପ୍ରତିଦ୍ୱନ୍ଦିତା କରିଥିଲେ ଯଶୱନ୍ତ ସିହ୍ନା। ତେବେ ଯଶୱନ୍ତଙ୍କୁ ପ୍ରାୟ 3 ଲକ୍ଷ ଭୋଟରେ ପରାସ୍ତ କରି ଦେଶର ପଞ୍ଚଦଶ ରାଷ୍ଟ୍ରପତି ହେବାର ଗୌରବ ହାସଲ କରିଛନ୍ତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।